ପାଇଁ ଗଛଟିଏ। ପ୍ରତ୍ୟେକ ମହିଳା ହୁଅନ୍ତୁ ଅଥବା ପୁରୁଷ, ସମସ୍ତେ ନିଜ ମା ପାଇଁ ଗଛଟିଏ ଲଗାଇବା ଦରକାର। ଏଭଳି ବାର୍ତ୍ତା ନେଇ ପୁରୀ ଜିଲ୍ଲା କଣାସ ଏବଂ ସତ୍ୟବାଦୀ ବ୍ଲକରେ ଲକ୍ଷାଧିକ ବୃକ୍ଷରୋପଣ ଆରମ୍ଭ କରାଯାଇଛି। ପୁରୀ ସାଂସଦ ଏବଂ ସତ୍ୟବାଦୀ ବିଧାୟକ ବୃକ୍ଷରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପୃଥିବୀ ହେବ ସବୁଜ, ପରିବେଶ ହେବ ସ୍ୱଚ୍ଛ ଆଉ ସୁନ୍ଦର। ଜଳବାୟୁ ପରିବର୍ତ୍ତନରୁ ପୃଥିବୀକୁ ମିଳିବ ଆଶ୍ୱସ୍ତି। ସମସ୍ତେ ଏକାଠି ହେବା, ଗଛଟିଏ ଲଗାଇବା, ଏଭଳି ପରିକଳ୍ପନା ନେଇ ରାଜ୍ୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଥିବା ଏଭଳି କାର୍ଯ୍ୟକ୍ରମକୁ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଆରମ୍ଭ କରିଛନ୍ତି।
1.5 ଲକ୍ଷଠୁ ଉର୍ଦ୍ଧ୍ୱ ଗଛ ଲଗାହେବ। ତାହା ପାଇଁ ମୁଁ ଏବଂ ଆମ ନବନିର୍ବାଚିତ ବିଧାୟକ ଆଦରଣୀୟ ଓମ୍ ପ୍ରକାଶ ମିଶ୍ର ବାବୁ ଆମେ ସଚେଷ୍ଟା କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏ କାମରେ ଆମ ସାଙ୍ଗରେ ଉଦ୍ୟମ କରୁଛନ୍ତି ଆମର ମାଆମାନେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଆମର CRP, ଆମର MBK, ଆଉ ଆମର ଯେଉଁ ପ୍ରଶାସନ ଅଛି, ସେ ପ୍ରଶାସନ ମଧ୍ୟ ଏ କାମରେ ବହୁତ ଜୋରକିନି ଲାଗିଛି।
ଆମେ ଏ ପ୍ରୟାସ ଭିତରେ ବି ଏଭଳି ବାତାବରଣ ଭିତରେ ସବୁ ମାଆମାନଙ୍କୁ ଏ ସନ୍ଦେଶ ବି ଦେଉଛୁ ଯେ ଯେଉଁ ଗଛଟି ଲଗେଇବେ ତାକୁ ମା ସହିତ ଫଟୋଟେ ଉଠେଇବେ କିମ୍ବା ମା ଉଦ୍ଦେଶ୍ୟରେ ଲଗେଇବେ ଏବଂ ବର୍ଷେ ପରେ ସେ ଗଛର ଅବସ୍ଥା କ'ଣ ରହିଛି, ସେ ଗଛ କେତେ ଡେଭଲପ୍ କରିଛି, ତା ପାଇଁ ବି ମଧ୍ୟ MBK ଏବଂ ପଞ୍ଚାୟତ ଯିଏ ସଂଘର ସଭାପତି ଅଛନ୍ତି ସେମାନଙ୍କୁ ମଧ୍ୟ ଆଧରେ ଜାଗୃତ କରାଯାଉଛି।
କଣାସ ଓ ସତ୍ୟବାଦୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଖୋଲା ପଡ଼ିଆଠାରୁ ଆରମ୍ଭ କରି ବିଭିନ୍ନ ରାସ୍ତାରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ଶିଶୁ ବିକାଶ ପ୍ରକଳ୍ପ ବିଭାଗଠାରୁ ଆରମ୍ଭ କରି ମିଶନ ଶକ୍ତି ବିଭାଗ ପର୍ଯ୍ୟନ୍ତ ପ୍ରତ୍ୟେକ ବିଭାଗରେ କାର୍ଯ୍ୟରତ ମହିଳାମାନେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି।
ଆମର ଅମ୍ଳଜାନ ବିନା ଆମେ ଟୋଟାଲ ଆମର ଜୀବଜଗତ ଅସମ୍ଭବ। ସେଇଟାକୁ ଦୃଷ୍ଟି ଆଗରେ ରଖିକିରି ଆମେ ଯେମିତି ଗୋଟେ ଶିଶୁଟେ ଆମ ବୁଢ଼ାପେ ଆମେ ଯେ ସେ ହେଲ୍ପ କରତା ହେ, ଆମକୁ ସାହାଯ୍ୟ କରୁଛି, ସେ ଆମକୁ ଚଳିବା ପାଇଁ ଆମେ ଡିପେଣ୍ଡ କରୁଛେ, ସେମିତି ଗଛ ଗୋଟେ ବୃକ୍ଷ ହିଁ ଆମର ପ୍ରକୃତରେ ମୁଖ୍ୟ, ଯିଏକି ଆମେ ବଞ୍ଚିବାର ସାହାରା।
ଏଇ କାର୍ଯ୍ୟକ୍ରମଟା ସ୍ୱତନ୍ତ୍ର ଭାବରେ ଏ ମା ପାଇଁ ଗଛଟିଏ। ତେଣୁ ସମସ୍ତେ ଯେହେତୁ ଆମେ ସମସ୍ତେ ମାଆକୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ଯତ୍ନ ସହକାରେ ଯେମିତି ମାଆର ଯତ୍ନ ସୁରକ୍ଷାକୁ ସମସ୍ତେ ଦୃଷ୍ଟି ଦିଅନ୍ତି, ସେଥିପାଇଁ ଆମର ପ୍ରତ୍ୟେକଟି ଗଛକୁ ଆମେ ଲଗେଇବା ଏବଂ ସେଥିପ୍ରତି ସମସ୍ତେ ଯତ୍ନବାନ ହେବା।
ନିଜ ମାକୁ ଯେଉଁଭଳି ଭାବରେ ଭଲ ପାଇ ତାର ଯତ୍ନ ନେବାକୁ ପଡ଼ିଥାଏ, ସେହିଭଳି ଗଛଟିଏ ଲଗାଇ ତାର ଯତ୍ନ ନେଲେ ଆମ ପରିବେଶକୁ ଆମେ ସ୍ୱଚ୍ଛ ଆଉ ସୁନ୍ଦର କରି ରଖିପାରିବା। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।